ଅଶ୍ୱିନୀ, ଏଇ ନେ।
ନାଇଁ ମମ୍, ତମେ ଜାଣିଛ ମୁଁ ଡାଏଟ୍ରେ ଅଛି, ମୁଁ ବ୍ରେଡ୍ ନେବି।
ତାହେଲେ ତୁ ଏ ବ୍ରେଡ୍ ଜାମ୍ ନେ, ଯେତେବେଳେ ଦେଖ ଖାଲି ଡାଏଟ୍। ଏଇ ନିଅ ସିଙ୍ଗଡ଼ା। ମାଉସୀ, ତମକୁ ଦେବି? ଠିକ ଅଛି, ମୁଁ ପରଟା କରିଛି, ତମକୁ ପରଟା ଦେଇ ଦଉଛି।
ମା, ଅଫିସ ପାଇଁ ମୋର ଡେରି ହେଉଛି, ମୁଁ ଯାଉଛି।
ମା, ତମେ ଏଇଟା ନିଅ।
ମୁଁ ଆଜି କିଛି ହେଲେ ବି ଖାଇପାରିବିନି।
ମୁଁ ତ ଭୋଜନକୁ ବହୁତ ପ୍ରେମ କରେ, ବହୁତ ଭଲ ପାଇବା ଅଛି, କିନ୍ତୁ ମୁଁ ଆଜି ଭୋଜନ କରିବିନି। ଏଇ ସେଉରେ ହିଁ ବଞ୍ଚିଯିବି।
ମୁଁ ପୂଜା କରିବା ଆଜି ଭୁଲି ଯାଇଛି।
ବୋହୂ, ମୁଁ ମୋ ରୁମକୁ ଯାଉଛି, ତୁ ଜଳଖିଆ କରିନି।
ମୋର ବି ବହୁତ କାମ ଅଛି, ମୁଁ ପରେ ବ୍ରେକଫାଷ୍ଟ କରିବି, ତମେ କରିଦିଅ।
ଭାଉଜ।
କୁହ ନା।
କିଛି ନୁହେଁ।
ମୁଁ ଜଳଖିଆ ଦେଇଦଉଛି।
ମୋହନ ଭାଇ, କଫି ଆଣ ପ୍ଲିଜ। ମୋହନ ଭାଇ।
ବୋଧେ ସେ ଶୁଣି ପାରିଲେନି, ମୁଁ କରିକି ନେଇ ଆସିଛି।
ହଉ, କିଛି ଦରକାର ନାହିଁ ସେସବୁ।
ଅର୍ଜୁନକୁ ମନେଇବାକୁ ଚେଷ୍ଟା କରୁଛି, ରହ, ଏବେ ମୁଁ ତୋ ଚେଷ୍ଟାରେ ନା ପୁରା ଫୁଲ ଷ୍ଟପ୍ ଲଗେଇ ଦଉଛି। ସେଥିପାଇଁ କୁହନ୍ତି ନିଆଁଠୁ କେୟାରଫୁଲ ରହିବା ଦରକାର।
ୟାକୁ ତୁ ଗ୍ୟାସ୍ ଉପରେ ରଖିଥିଲୁ ନା?
ହଁ, ଅର୍ଜୁନ ପାଇଁ କଫି କରିବାର ଥିଲା। ଏମିତି କଣ ଦେଖୁଛୁ? ନିଆଁ ସହିତ ଖେଳିବୁ ଆଉ ଜଳିଲେ ତାକୁ ହିଁ ଦୋଷ ଦବୁ? ବାह, କେବେ ତ ନିଜ ଭୁଲ ମାନିନେ।
ମୁଁ ଜାଣିଛି ତୁ ମତେ କୋଉ ବିଷୟରେ ଶୁଣେଇବାକୁ ଚାହୁଁଛୁ ପ୍ରିୟା, କିନ୍ତୁ ତୁ ବି ଜାଣିଛୁ ଯେ ମୁଁ ସେଇ ଫଟୋକୁ ଜମା ବି ଖରାପ କରିନି।
ତୁ ଏବେ ବି ମାନିବୁନି? ଏବେ ମୁଁ ତତେ ବୁଝେଇବି ମୋ ନିଜ ଷ୍ଟାଇଲରେ।
ଆମେ ଦୁହେଁ ପରସ୍ପର ଠାରୁ ବହୁତ ଅଲଗା ପ୍ରିୟା, କିନ୍ତୁ ତୋ ଭଳି ଲୋକଙ୍କୁ ବୁଝେଇବାର କେବଳ ଗୋଟିଏ ହିଁ ଷ୍ଟାଇଲ ଅଛି।
ନିଚ ଲୋକମାନେ ହାତ ଉଠେଇଲେ ଭଲ ଲାଗେନି।
ଜେଜେମା, ଆପଣଙ୍କ ଆସିବା ଆଗରୁ ଇଏ
ଚୁପ୍! ତୁମର ଆସିବା ଆଗରୁ କଣ ହେଲା ମୁଁ ତୁମକୁ କହୁଛି ଆଈ।
ମୁଁ ଅର୍ଜୁନ ପାଇଁ କଫି କରିବାକୁ ଆସିଥିଲି। ଇଏ ମତେ ଡରେଇଲା, ଧମକ ଦେଲା, କଫି କରିବା ପାଇଁ ମଧ୍ୟ ମନା କଲା, ଆଉ ମୋ ହାତରୁ ଚା ପାତ୍ର ନେଇଗଲା।
ଆରେ, ଭଲ ହେଲା କି ମା ସମୟରେ ଆସିଗଲେ, ନହେଲେ ଏ ତ ଚାପୁଡ଼ା ମାରି ହିଁ ଦେଇଥାନ୍ତା ତମକୁ। ରାମ ଭଲ କରନ୍ତୁ।
ଆରେ, ତୋ ମନରେ ମୋ ପାଇଁ ସମ୍ମାନ ତ ଆଗରୁ ନଥିଲା, ଆଉ ଏବେ ଡର ବି ନାହିଁ। ଏଇଟା ତମ ଦି ଜଣଙ୍କର ପ୍ରେମର ଫଳ। ଆରେ, ମୁଁ ତ ଅର୍ଜୁନ କଥା ଚିନ୍ତା କରି ଚୁପ୍ ରହିଗଲି, ନହେଲେ ତତେ କାଲି ହିଁ ଘରୁ ବାହାର କରିଦେଇଥାନ୍ତି। ଆରେ, ତୁ ମୋ ପାଇଁ ଏମିତି ବି ବହୁତ ତଳେ ଅଛୁ, ଏବେ ଆଉ ବେଶୀ ତଳକୁ ଯାଆନି, ନହେଲେ ଅର୍ଜୁନ ବି ତତେ ବଞ୍ଚେଇ ପାରିବନି। ଚାଲ ନୁ।
ସବୁ ଏପଟ ସେପଟ ହେଇଯାଇଛି ମା। ଏବେ ସମସ୍ତଙ୍କୁ କେମିତି ବୁଝେଇବି ଯେ ମୁଁ ନିର୍ଦ୍ଦୋଷ ବୋଲି? କେମିତି ପ୍ରମାଣିତ କରିବି?
ବୋହୂ।
ଆସ ମାଉସୀ।
ଆରେ, କ'ଣ? ଆଁ? ଆରେ, ତୋ ସମସ୍ୟା ମୋଠୁ ଲୁଚି ରହିପାରିବନି, ଆଉ ତୁ ତୋ ଲୁହକୁ ଲୁଚଉଛୁ। ବୋହିଯିବାକୁ ଦେ, ବୋହିଯିବାକୁ ଦେ ଲୁହକୁ ବୋହୂ। ହେଇପାରେ ତୋ ମନର ବୋଝ ଟିକେ ହାଲୁକା ହେଇଯିବ।
ମାଉସୀ।
ନା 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 ରେ ମା, ଚୁପ୍ ହେଇଯା।
ମାଉସୀ, ଏ ଘରେ ଗୋଟେ ପରେ ଗୋଟେ ସବୁ ଭୁଲ ହେଉଛି, ଆଉ ସେଇ ସବୁ ଭୁଲ ମିଶ୍ରି କରୁଛି ବୋଲି ମତେ କାହିଁ ଜମା ଲାଗୁନି।
ଦେଖ ବୋହୂ, ମନ ତ ମୋର ଜମା ବି ମାନେନି, କିନ୍ତୁ ସେ ଫଟୋ ଗୁଡାକ ପୁଣି କିଏ ଖରାପ କରିବ? ମାନୁଛି ଯେ ଅନୁ ବହୁତ ଭୁଲ, ବହୁତ ଖରାପ ସିଏ, କିନ୍ତୁ ନିଜର ଆଉ ନିଜ ମାର ଫଟୋ ତ ସେ ଖରାପ କରିପାରିବନି।
ତମ କହିବା ବିଲକୁଲ ଠିକ। ତାହେଲେ ସେ ଫଟୋ ଗୁଡାକ କିଏ ଖରାପ କଲା? କିଏ ଏମିତି ସବୁ କରିଥିବ?
କଣ କହିବି ମୁଁ ହିଁ ତ କିଛି ବୁଝିପାରୁନି। ଆଉ ତାପରେ ପୂର୍ଣ୍ଣିର ଏସବୁ ରାଗ।
ମାଉସୀ, ମୁଁ ମାନୁଛି ଯେ ମାଙ୍କର ରାଗ ବହୁତ, କିନ୍ତୁ କାଲି ଯାହା ହେଲା ରାଗିବା ବି ଠିକ ଥିଲା।
ବହୁ ବର୍ଷ ପୂର୍ବେ ମତେ ଏ ଦିନକୁ ଘୃଣା ହେଇଯାଇଥିଲା, ତୁ ମୋର ସେଇ ଘୃଣାକୁ ପୁଣି ଥରେ ତାଜା କରିଦେଲୁ। ଆରେ, ଭାଗ୍ୟ ମୋଠୁ ମୋ ଝିଅକୁ ଛଡେଇ ନେଇ ଯାଇଥିଲା, ଆଉ ତୁ ମୋଠୁ ତାର ସ୍ମୃତି ବି ଛଡେଇ ନେଲୁ।
ବହୁତ ବର୍ଷ ଆଗରୁ ତାଙ୍କର ସବୁ ସ୍ୱପ୍ନ ସେଇ ଘଟଣାରେ ଭାଙ୍ଗିଗଲା, ଆଉ କାଲି ସେଇ ସ୍ୱପ୍ନର ସ୍ମୃତି ବି ଭାଙ୍ଗିଗଲା।
ବୋହୂ, ସ୍ୱପ୍ନ ତ ତୋର ବି ଭାଙ୍ଗି ଯାଇଛି, ପୁଅର ବିବାହ ଦେଖିବାର।
ମାଉସୀ, ପୁଅର ବିବାହ ମାର ସ୍ୱପ୍ନ ନଥାଏ, ପୁଅର ଖୁସି ମାର ସ୍ୱପ୍ନ ହେଇଥାଏ। ଆଉ ପୁଅର ଖୁସିର ହିସାବରେ ମା ନିଜ ସ୍ୱପ୍ନକୁ ବି ବଦଳେଇ ଦିଏ। ମୁଁ ବି ସ୍ୱପ୍ନ ଦେଖିଥିଲି ଯେ ଧୁମଧାମରେ ନିଜ ବୋହୂକୁ ଘରକୁ ନେଇକି ଆସିବି। ମୋର ସେ ସ୍ୱପ୍ନ ଅଧା ରହିଗଲା। ତାପରେ ମୁଁ ସ୍ୱପ୍ନ ଦେଖିଲି ଯେ ମୋ ବୋହୂକୁ କିଛି ଦିନ ଭିତରେ ଆମ ପରିବାରର ସମସ୍ତେ ଆପଣେଇ ନେବେ, କିନ୍ତୁ ସେଇଟା ବି ଅଧା ରହିଗଲା। ତାପରେ ଭାବିଲି ଯେ କିଛି ଦିନ ପାଇଁ ପୁଅ ବୋହୂ ଦି ଜଣଙ୍କୁ ବାହାରକୁ ପଠେଇ ଦେଇ ତାଙ୍କୁ କିଛି ନହେଲେ ଟିକେ ତ ଖୁସି ଦେବି। କିନ୍ତୁ ମତେ ଲାଗୁଛି ଯେ କାଲି ଯାହା ହେଲା ତାପରେ ମୋର ଏ ସ୍ୱପ୍ନ ବି ଅଧା ରହିଯିବ ମାଉସୀ, ଏ ସ୍ୱପ୍ନ ବି ଅଧା ରହିଯିବ। ମୁଁ କୋଉ ଚାନ୍ଦ ତାରା ମାଗି ନେଇଥିଲି, କୋଉ ଚାନ୍ଦ ତାରା ମାଗିଥିଲି? ମୁଁ ତ କେବଳ ମୋ ପିଲାଙ୍କର ଛୋଟ ଖୁସିଟେ ମାଗିଥିଲି, ଛୋଟିଆ ଖୁସିଟେ।
ଦେଖ ବୋହୂ, କଥା କଣ କି, ଖୁସି ତ ତାକୁ ମିଳିଥାଏ ଯିଏ ଖୁସି ପାଇଁ ଲଢ଼ି ପାରିବ। ମିଶ୍ରିକୁ ତ ଲଢ଼ିବାକୁ ପଡ଼ିବ। ଗୋଟେ କଥା କହିବି ତତେ, ମାତାରାଣୀ ଯଦି ଅନେକ ଗୁଡ଼ିଏ ସମସ୍ୟା ଦେଇଥାନ୍ତି ନା, ତାକୁ ସହନ କରିବା ପାଇଁ ଶକ୍ତି ବି ଦେଇଥାନ୍ତି, ଆଉ ସେଇଟା ମିଶ୍ରିକୁ ବି ଦେବେ। ଆମକୁ କେବଳ ଅପେକ୍ଷା କରିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ ମାତାରାଣୀଙ୍କ ଉପରେ ଆଉ ମିଶ୍ରି ଉପରେ ବି। ବୁଝିଲୁ ତୁ?
ମୁଁ ସାହସ ରଖିବା ପାଇଁ ବହୁତ ଚେଷ୍ଟା କରୁଛି ମା, କିନ୍ତୁ କଷ୍ଟ ହଉଛି। କିଛି ତ ହିଣ୍ଟ ଦେ ମା କି ତମେ ମୋ ସାଙ୍ଗରେ ଅଛ। କିଛି ତ ସଂକେତ ଦେ ମା ଯେ ଏଇଟା, ଏ ଫଟୋ, ଏସବୁ କିଏ ଖରାପ କରିଛି ଆଉ କାହିଁକି ଖରାପ କରିଛି? କିଛି ତ ହିଣ୍ଟ ଦେ ମା।
ତାଙ୍କୁ କାହିଁକି ବିରକ୍ତ କରୁଛୁ? ପ୍ରଶ୍ନ କରିବାର ଅଛି ତ ତାକୁ ଯାଇକି କର ଯିଏ ଆକ୍ଚୁଆଲିରେ ଏସବୁ କରିଛି।
ପ୍ରିୟା, ତୁ?
ତୋର ଏଇ ଏକ୍ସପ୍ରେସନ ଦେଖିବା ଲୋଭରେ ନା ସତ କହିବା ପାଇଁ ଆସିଗଲି। ତୁ ଯେତେବେଳେ ଏମିତି ସହକରେ ଆସିଯାଉ ନା, ମତେ ବହୁତ ମଜା ଆସେ ମିଶ୍ରି। ୟେସ୍ ମିଶ୍ରି, ସେଇ ତୋର କେକ୍, ତୋର କ୍ଷୀରି, ସେଇ ଫଟୋସ୍, ସବୁ କିଛି ମୁଁ ହିଁ ଖରାପ କରିଛି। ହଁ, ସତରେ। କଣ ହେଲା? କଣ ଭାବୁଛୁ କି ମୁଁ ମୋ ଛୋଟବେଳ ଫଟୋ ଗୁଡାକୁ ନିଜ ହାତରେ କାହିଁ ଖରାପ କରିଦେଲି? ମୋର ସେଇ ସ୍ମୃତିଠାରୁ ବେଶୀ ଜରୁରୀ ହେଉଛି ତତେ ଏଇ ଘରୁ ମୁଁ ବାହାର କରିଦବା। ଏଇ ଭଲ ପଣିଆର ଅଭିନୟ କରି ତୁ ଆଶ୍ରମରେ ସମସ୍ତଙ୍କର ଫେଭରେଟ୍ ହେଇଯାଇଥିଲୁ, କିନ୍ତୁ ଏଇଟା ମୋ ଫ୍ୟାମିଲି, ମୋ ଆଈଙ୍କ ଘର, ଯୋଉଠି ତତେ ସମସ୍ତେ ଘୃଣା କରିବେ ଆଉ ସେଇ ଘୃଣାକୁ ମୁଁ କରେଇବି। ମୋ ଲାଇଫ, ମୋ ଅଧିକାର, ମୋ ପ୍ରେମ, ସବୁ କିଛି ତୁ ମୋ ଠାରୁ ଛଡ଼େଇ ନେଇଯାଇଥିଲୁ, ଯୋଉଟା ମୁଁ ୱିଥ୍ ଇଣ୍ଟରେଷ୍ଟ ଫେରେଇ ନେଇଯିବି।
ତୋର ଏଇ ପ୍ଲାନ୍
ଅଲରେଡି ହେବାର ଲାଗିଲାଣି। ଆଈ ତ ତୋ ପଟେ ନଥିଲେ, ଆଉ ଏବେ କାଲିର ଚାଲ ପରେ ଅର୍ଜୁନର ପ୍ରେମ ବି ଥଣ୍ଡା ପଡ଼ିଗଲାଣି। ତୋ ପାଇଁ କୋଇଲାରେ ଚାଲିଯିବା ଅର୍ଜୁନ କାଲି ତୋ ପାଇଁ ଗୋଟେ ୱାର୍ଡ ବି କହିଲାନି। ଆଉ ଏବେ ତୁ ଦେଖିବୁ, ଏଥର ସେ ଯେତେବେଳେ କହିବ ନା, ସେ ସିଧା ତତେ ଘରୁ ହିଁ ବାହାର କରିଦବ। ଦେଖିନେଲୁ ମୋର ମାଷ୍ଟର ମାଇଣ୍ଡ? ଯଦି ତୁ ସମସ୍ତଙ୍କୁ ଚିଲେଇ ଚିଲେଇ କହିବୁ ନା, ତାପରେ ବି ତୋ କଥା କେହି ବି ବିଶ୍ୱାସ କରିବେନି କି ସେଇ କେକ୍, ସେଇ ଫଟୋ, ସେଇ କ୍ଷୀରି ସବୁ ମୁଁ ଖରାପ କଲି। ହଁ, କଣ ହେଲା? ରାଗ ଲାଗୁଛି?
ଦୟା ଆସୁଛି ଯେ ତତେ ଏତେ ପ୍ରେମ କରିଥିବା ପରିବାର ମିଳିଲା, ଆଉ ତୁ ତାଙ୍କ ଭ୍ୟାଲୁ କରିବା ଛାଡ଼ି ତୁ ତାଙ୍କୁ ହିଁ ହର୍ଟ କରୁଛୁ। ଯଦି ତୁ କେବଳ ମୋ ଉପରେ ଆରୋପ ଲଗେଇଥାନ୍ତୁ ନା, ତ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ତୁ ନିଜର ହିଁ ଆଈ ବର୍ଥଡେ ଖରାପ କରିଦେଲୁ। ସେ 15 ବର୍ଷ ପରେ ନିଜେ ବର୍ଥଡେ ପାଳନ କରୁଥିଲେ ପ୍ରିୟା।
ସୋ what? ଯଦି ତାଙ୍କର ଗୋଟେ ଦିନ ଖରାପ କରିବା ଦ୍ୱାରା ମୋର ଲାଇଫଟା ବଞ୍ଚିଯାଏ ଆଉ ତୁ ଏ ଘରୁ ବାହାରି ଯାଉ, ତ ତାଙ୍କର ଗୋଟେ ଦିନ ଖରାପ ହଉ କିମ୍ବା ଗୋଟେ ମାସ, I don't care. ଆଉ ତୁ ଦେଖିବୁ, ଆଜି ନହେଲେ କାଲି ତୁ ଏ ଘରୁ ଚାଲି ହିଁ ଯିବୁ, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି। ଅର୍ଜୁନ ତତେ ନିଜେ ହିଁ ବାହାର କରିବ। ଏବେ ତ ସେ ତୋର ଲୁହ ପୋଛିବ ନାହିଁ, ସେଥିପାଇଁ ମୁଁ ତୋ ପାଇଁ ଏଇଟା ଆଣିଛି ମୋ ତରଫରୁ ଗୁଡ୍ ବାଇ ପ୍ରେଜେଣ୍ଟ। ଏଇ ନେ। ଓକେ, ବାଏ ମିଶ୍ରି।
ମା, କାଲି ରାତିରେ ତମର ବିପି ବଢି ଯାଇଥିଲା ଆଉ ହାତରେ ଏଇ ଆଘାତ ବି ଲାଗିଛି। ଘରେ ଆଗରୁ କିଛି ଠିକ୍ ଚାଲୁନାହିଁ। ତମେ ତମ ଦେହର ଯତ୍ନ ନିଅ।
ଯଦି ଏତେ ଚିନ୍ତା ଅଛି ମୋ ପାଇଁ, ତାହେଲେ ସେ ଝିଅକୁ ଏ ଘରୁ ବାହାର କରି ଫୋପାଡ଼ି ଦଉନୁ କାହିଁକି? ଏତେ ସବୁ ହବା ପରେ ବି ସେ ଘରେ ଅଛି କଣ ପାଇଁ?
ଆରେ ଏଇଠି ଅଛି ନା ତିନି ତିନିଟା କାରଣ। ମୁଁ କଣ କହୁଛି ମା, କି ଯଦି ଭାଉଜ ଥରେ ଅର୍ଜୁନକୁ କହିଦେଲେ କି ମିଶ୍ରକୁ ଘରୁ ବାହାର କରିଦେ, ତାହେଲେ କଣ ଅର୍ଜୁନର ସାହସ ଅଛି କି ସେ ତା ମନରୁ ମନା କରିଦବ? କିନ୍ତୁ ଏ କହିବେନି।
କଳ୍ପନା, କଣ ତୁ ଅର୍ଜୁନକୁ କହିପାରିବୁ ଯେ ସେ ସେ ଝିଅକୁ ବାହାର କରିଦଉ? ନା କାଲି ଯାହା କିଛି ବି ହେଲା ତାପରେ ବି ତତେ ସେଇ ଝିଅ ହିଁ ଠିକ ଲାଗୁଛି? କହ।
ମମ୍କୁ କିଛି କହିବା ଆବଶ୍ୟକତା ନାହିଁ ଜେଜେମା। ମିଶ୍ରି, ଜେଜେମା, ତମେ ଚାହୁଁଛ କି ମିଶ୍ରି ଘର ଛାଡ଼ିକି ଚାଲିଯାଉ, ରାଇଟ୍? ଯେମିତି ତମେ ଚାହୁଁଛ ସେମିତି ହବ।
ହଁ, ମତେ ଲାଗୁଥିଲା କି ଏବେ ଆଉ ଟିକେ ଯାତ୍ରା ବାକି ଅଛି, କିନ୍ତୁ ମୁଁ ତ ଏଇଠି ଡେଷ୍ଟିନେସନରେ ହିଁ ପହଞ୍ଚିଗଲିଣି। ୟେସ୍।
ମୁଁ ତାର ବ୍ୟାଗକୁ ଆଗରୁ ହିଁ ପ୍ୟାକ୍ କରିଦେଇଛି, ଯାହାଦ୍ୱାରା ତାକୁ ଗୋଟେ ସେକେଣ୍ଡ ବି ଏ ଘରେ ନ ରହିବାକୁ ପଡ଼େ। ଏବେ ତ ଯିବାକୁ ହିଁ ପଡ଼ିବ ମିଶ୍ରି।
କଥା କଣ, ବହୁତ ବଢିଆ ପୁଅ, ସାବାସ। ମା ଦେଖୁଛ, ବହୁତ ସମୟ ପରେ ଆମ ସିଂହ ଫେରିକି ଆସିଛି। ରାମ ଭଲ କରନ୍ତୁ।
Thanks ପିସି।
ବାବା ଅର୍ଜୁନ, ତୁ ଏସବୁ କାହିଁକି କରୁଛୁ ବାବା? ହଁ,
ସେଇଟା ହିଁ କରୁଛି ଯୋଉଟା ଠିକ୍ ମମ୍, ଯାହା ତମେ ଚାହୁଁଛ।
ମୁଁ କେତେବେଳେ ଏମିତି କହିଲି? ମୁଁ ତ କିଛି ବି କହିନି।
ତମ ପୁଅ ମୁଁ ମମ୍, ତମ ଶାନ୍ତ ରହିବାଟା ମୁଁ ବୁଝିପାରୁଛି।
ଆରେ ଇଏ ମୁଁ ତ କିଛି କହିନି। ତୁ ଏସବୁ କାହିଁକି କରୁଛୁ?
ମମ୍ ପ୍ଲିଜ୍, ତମେ ଏସବୁ କଥା ଛାଡ଼। ତମେ ଆଉ ଦୁଇ ତିନିଟା ସୁଟକେସ୍ ମଗେଇ ଦିଅ ପ୍ଲିଜ୍।
କିନ୍ତୁ କାହିଁକି ଅର୍ଜୁନ? ଏ ଝିଅର ତ ଏତେ ଜିନିଷପତ୍ର ନାହିଁ, ତାହେଲେ ଦିଟା ସୁଟକେସ୍ କଣ ପାଇଁ?
ନିଜ ପାଇଁ। ମୋତେ ମୋ ବ୍ୟାଗ୍ ବି ପ୍ୟାକ୍ କରିବାର ଅଛି।
କିନ୍ତୁ କାହିଁକି?
ମିଶ୍ରି ଏକା ହନିମୁନରେ ଯିବ ବା କେମିତି? ସାଙ୍ଗରେ ମୁଁ ବି ଯିବି ନା।
ସାବାସ।
ହଁ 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 ହଁ।
ହନିମୁନ୍ ପିସି, ହନିମୁନ୍।
ଇଏ ଯାହା କଲା ତାପରେ ବି ତୁ ତାକୁ ନେଇକି ହନିମୁନ ଯିବା ପାଇଁ ଚାହୁଁଛୁ?
ଆଉ କାହାର ଦୋଷର ଦଣ୍ଡ ମୁଁ ମୋ ୱାଇଫକୁ କେମିତି ଦେବି ଜେଜେମା?
ଆଉ କିଏ କରିଥିବା ଦୋଷର ଦଣ୍ଡ? କିନ୍ତୁ ଦୋଷୀ ତ ଏଇ ଝିଅ।
ଯଦି ଦୋଷୀ ଆଡ଼କୁ ହାତ ଦେଖାଉଛ ଜେଜେମା, ତାହେଲେ ଏପଟକୁ କର।
ଇଏ ତୁ ଇଏ କଣ କହୁଛୁ ତୁ?
ସତ କହୁଛି ଡ୍ୟାଡ୍, ସେ ଫଟୋ ମିଶ୍ରି ନୁହେଁ, ଅନୁ ନିଜେ ଖରାପ କରିଥିଲା।
I knew it. ଭାଉଜ ଏମିତି ଭୁଲ କରି ହିଁ ପାରିବେନି। ମୋତେ କାଲିଠୁ ଏମିତି ଲାଗୁଥିଲା।
ଏ ଭାଉଜର ଗେହ୍ଲା ଦିଅର, ଟିକେ ନିଶ୍ୱାସ ନେଇଯା। ଅର୍ଜୁନ, ସହରର ତ ଏତେ ବଡ଼ ଓକିଲ, ପ୍ରଥମେ ପ୍ରମାଣ ଦେଖା, ତାପରେ ଆରୋପ ଲଗା, ବୁଝିଲୁ?
ୟେସ୍ ପି ସାର୍, ସହରର ନମ୍ବର 1 ଲୟର। ବିନା ପ୍ରମାଣରେ ଦୋଷ ଲଗେଇବା not my style.
ଦେଖିନେଲୁ ମୋର ମାଷ୍ଟର ମାଇଣ୍ଡ। I ତ ତୋ ପଟେ ନଥିଲେ। ଯଦି ତୁ ସମସ୍ତଙ୍କୁ ଚିଲେଇ ଚିଲେଇ କହିବୁ ନା, ତାପରେ ବି ତୋ କଥା କେହି ବି ବିଶ୍ୱାସ କରିବେନି କି ସେଇ କେକ୍, ସେଇ ଫଟୋ, ସେଇ କ୍ଷୀରି ସବୁ ମୁଁ ଖରାପ କଲି। ୟେସ୍ ମିଶ୍ରି, ଯାହା ହେଲା ସବୁ ମୁଁ କଲି। ମାର ଆଉ ମୋର ଫଟୋ ମୁଁ ନିଜେ ହିଁ ଖରାପ କରିଛି।